ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ, ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିବେ, ତା'ର ଶେଷ ତାରିଖ କ'ଣ, ପୁରା ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, recruitment for the post of contractual trained graduate teacher in government secondary high school of the state of Odisha. ଓଡ଼ିଶାର ଯେଉଁ ସେକେଣ୍ଡାରୀ ହାଇସ୍କୁଲ ଅଛି, ଯେଉଁ ହାଇସ୍କୁଲରେ ଆପଣ ନିଯୁକ୍ତି ରହିବ କଣ୍ଟ୍ରାକ୍ଚୁଆଲ ଟିଚର, ଯେଉଁଟାକୁ ଚୁକ୍ତିଭିତ୍ତିକ ଶିକ୍ଷକ କହୁଛନ୍ତି। ଏବଂ ଏଥିରେ ଟୋଟାଲ ପୋଷ୍ଟ ରହିଛି ଆପଣଙ୍କର, ଟୋଟାଲ ପୋଷ୍ଟ ପାଇବେ 912ଟି ଭ୍ୟାକେନ୍ସି ମୋଟ ଉପରେ ରହିଛି। ଇଏ ରହୁଛି special recruitment for SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଭ୍ୟାକେନ୍ସି ପୋଜିସନ୍ ଦେଖିବା ଯଦି, TGT PCM, trained graduate teacher PCMରେ ରହିଛି ମୋଟ ଉପରେ 373 ଭ୍ୟାକେନ୍ସି, ଯେଉଁଥିରେ କି ଏସ୍ସିରେ ରହିଛି 48ଟି, ଏସ୍ଟି ମାନଙ୍କ ପାଇଁ ରହିଛି 325ଟି। ଠିକ୍ ସେମିତି TGT CBZ, trained graduate teacher ସିବିଜେଡ଼୍ରେ ରହିଛି 282ଟି ଭ୍ୟାକେନ୍ସି, ଯେଉଁଥିରେ ଏସ୍ସି ମାନଙ୍କ ପାଇଁ ରହିଛି 55ଟି, ଏସ୍ଟି ମାନଙ୍କ ପାଇଁ ରହିଛି 227ଟି। ଏବଂ TGT arts, trained graduate teacher ଆର୍ଟ୍ସରେ ରହିଛି 257 ଭ୍ୟାକେନ୍ସି, ଯେଉଁଥିରେ କି ଏସ୍ସିରେ ରହିଛି 41ଟି, ଏସ୍ଟି ମାନଙ୍କ ପାଇଁ ରହିଛି 216ଟି। ଇଏ କେବଳ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଜେନେରାଲ, SEBC, OBC candidate ଏଠି ଆବେଦନ କରିପାରିବେ ନାହିଁ। ଇଏ ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ରହିଛି ଇଏ। ଏବଂ ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidates ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଥିରେ ଆବେଦନ କରିବେ। ଇଏ ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଭ୍ୟାକେନ୍ସି ରହିଛି। ମୁଁ ଆପଣଙ୍କୁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଆପଣଙ୍କୁ ଦେଇଦେଇଛି, ଆପଣ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିକି ଚେକ୍ କରିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଭ୍ୟାକେନ୍ସି କେତେ ରହିଛି, ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି। ତେଣୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏଠି ଇଲିଜିବୁଲ୍, ଆବେଦନ କରିପାରିବେ ଏବଂ ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଚାହିଁଲେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କର ଓଡ଼ିଶା ରହିବ। ଓଡ଼ିଶା ଅର୍ଥାତ୍ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରିବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ଜବ୍ ମିଳିବ। ଆପଣ ଯଦି ଅନୁଗୁଳ ପାଇଁ ଆପ୍ଲାଏ କରୁଛନ୍ତି, ଅନୁଗୁଳରେ ମିଳିବ। ଯଦି ବାଲେଶ୍ୱର ପାଇଁ ଆବେଦନ କରୁଛନ୍ତି, ବାଲେଶ୍ୱରରେ ମିଳିବ। ଆପ୍ଲାଏ ମୋଡ଼୍ ରହିବ, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି କଥା ଯଦି କହିବି, ଆପଣଙ୍କର 300 ଟଙ୍କା ରହିଛି ଆପ୍ଲିକେସନ୍ ଫି ଏବଂ ୟାକୁ ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଦେଇପାରିବେ, ଯେଉଁଟାକି ଅନଲାଇନ୍ ପେମେଣ୍ଟ କରିପାରିବେ। ଏବଂ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି ଆପଣଙ୍କର 20/2/2019ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ରହିବ 13/3/2019, ଅନଲାଇନ୍ ଆବେଦନର ଶେଷ ତାରିଖ। ଏବଂ ଇଏ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, ଅନଲାଇନ୍ ଟେଷ୍ଟ ରହିବ, ଯେଉଁ ଅନଲାଇନ୍ ଟେଷ୍ଟଟି ରହୁଛି 25/3/2019ରୁ 31/3/2019 ମଧ୍ୟରେ ଆପଣଙ୍କର ଅନଲାଇନ୍ ଟେଷ୍ଟଟି ରହିବ। ଇଏ ବି ଟେଣ୍ଟେଟିଭଲି ଡେଟ୍, ଇଏ ଚେଞ୍ଜ ହେଇପାରେ, କିନ୍ତୁ ସେ ନୋଟିଫିକେସନ୍ର ଡେଟ୍ 25/3/2019ରୁ 31/3/2019 ମଧ୍ୟରେ ଆପଣଙ୍କର ଅନଲାଇନ୍ ଟେଷ୍ଟ ରହିବ। ଏବଂ ୱେବସାଇଟ୍ ରହିବ http/dseodisha.inକୁ ଯାଇକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ନହେଲେ ଆମେ ଡେସ୍କ୍ରିପସନ୍ ମଧ୍ୟ ତା'ର ଲିଙ୍କ୍ ଦେଇଦେବୁ। ଏବେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବି, ଆପଣଙ୍କର ଫାଷ୍ଟ ରହୁଛି ଅନଲାଇନ୍ ଟେଷ୍ଟ ରହିବ। ଅନଲାଇନ୍ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଇ କରିବେ, ଆପଣଙ୍କର କଟଅଫ୍ ଅନୁସାରେ ଆସିବ ସିଲେକ୍ସନ୍, ମେରିଟ୍ ଲିଷ୍ଟ ଆସିବ। ତାପରେ ଆପଣଙ୍କୁ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକେଇବେ, ତାପରେ ଯାଇକି ଆପଣଙ୍କର ପୋଷ୍ଟିଂ ରହିବ। ନେକ୍ସଟ ରହୁଛି ଆପଣଙ୍କର ସାଲାରୀ। ସାଲାରୀ ରହିବ ଆପଣଙ୍କର 16,880 ଟଙ୍କା ପର୍ ମନ୍ଥର ସାଲାରୀ ରହିବ। ଇଏ ବି consolidate pay, 6 years contractual, 6 ବର୍ଷ କଣ୍ଟ୍ରାକ୍ଚୁଆଲ, ଦେନ୍ ରେଗୁଲାର ହେବ। ତାପରେ ରହିବ ବୟସ ସୀମା। ବୟସ ସୀମା ରହିବ 1/1/2017, ଇଏ ନୋଟିଫିକେସନ୍ର ଦେଇଛି, 21ରୁ 37 ବର୍ଷ ଦେଇଛି। ଇଏ ପୁରା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଧରିକି 21ରୁ 37 ବର୍ଷ ହେଉଥିବ। ଯଦି SC ST କ୍ୟାଟେଗୋରୀରେ ଯଦି କିଏ PWD ଅର୍ଥାତ୍ ଫିଜିକାଲ ୱିଥ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କ ପାଇଁ ରହିବ 21ରୁ 42 ବର୍ଷ। ନେକ୍ସଟ ରହିବ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିବା। ଏଜୁକେସନାଲ କ୍ୱାଲିଫିକେସନରେ ଆପଣ TGT arts, ପ୍ରଥମେ TGT ଆର୍ଟ୍ସରେ ହେଉଛି ବ୍ୟାଚଲର୍ସ ଡିଗ୍ରୀ ଇନ୍ ଆର୍ଟ୍ସ କିମ୍ବା କମର୍ସ। ଆପଣ କମର୍ସ କିମ୍ବା ଆର୍ଟ୍ସରେ ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଥିବେ, ଅର୍ଥାତ୍ +3 ପାସ୍ କରିଥିବେ ଏବଂ ତା ସହିତ ଦୁଇଟା ସ୍କୁଲ ସବଜେକ୍ଟ ଆପଣ ରହିଥିବା ଦରକାର। ସ୍କୁଲ ସବଜେକ୍ଟ ବିଷୟରେ ଡିଟେଲ୍ସ କହିବି। ଏବଂ ଆଗ୍ରିଗେଟ୍ ଉପରେ 45% ମାର୍କ ରଖିଥିବେ, ଅର୍ଥାତ୍ ଆପଣ +3 ପାସ୍ କରିଥିବେ ଯେଉଁଟା ଆର୍ଟ୍ସ କିମ୍ବା କମର୍ସରେ ଏବଂ ଆଗ୍ରିଗେଟ୍ ଉପରେ 45% ମାର୍କ ରଖିଥିବେ ଏବଂ ତା ସହିତ BEd course କରିଥିବେ, ବ୍ୟାଚଲର ଇନ୍ ଏଜୁକେସନ୍ ଯେଉଁଟା BEd course କରୁଛନ୍ତି, BEd course pass କରିଥିବା ଦରକାର। ତ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। କିମ୍ବା 4 year integrate BA BEd course ଯଦି ବି କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ ଏବଂ ଆଗ୍ରିଗେଟ୍ ଉପରେ 45% ମାର୍କ ରଖିଥିଲେ। ନେକ୍ସଟ ରହିବ ଆପଣଙ୍କର ଏଥିରେ ଯେଉଁ ସ୍କୁଲ ସବଜେକ୍ଟ ରହିଲା, ଦୁଇଟା ଟୁ ସ୍କୁଲ ସବଜେକ୍ଟ, ଯେଉଁଟାକି English and Odia. English and Odia first ହେବ। ଫାଷ୍ଟ ସବଜେକ୍ଟଟା ହେଉଛି ଇଂଲିଶ ଆଣ୍ଡ ଓଡ଼ିଆ, ଯେଉଁଟାକି ଆପଣ ଅନର୍ସ ରଖିଥିଲେ ବି ଚଳିବ।
କିମ୍ବା ପାସ୍ ରଖିଥିଲେ ବି ଚଳିବ, କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ରଖିଥିଲେ ବି ଚଳିବ, କିମ୍ବା କମ୍ପଲସରି ସବଜେକ୍ଟ ରଖିଥିଲେ ବି ହେଇପାରିବ। ଇଂଲିଶ, ଓଡ଼ିଆ ରଖିଥିବା ଦରକାର ଫାର୍ଷ୍ଟ ସବଜେକ୍ଟରେ। ନେକ୍ସଟ ଆନାଦର ସବଜେକ୍ଟ କ'ଣ ରହିବ? ହିଷ୍ଟ୍ରି ରହିବ, Geography, economics, political science, Indian economic, landmark in Indian history, Indian geography, Indian polity, ଏଇସବୁ ସବଜେକ୍ଟ ଯଦି ଆପଣ ଅନର୍ସ ରଖିଥିବେ କିମ୍ବା ପାସ୍ ରଖିଥିବେ କିମ୍ବା ଇଲେକ୍ଟିଭ୍ ରଖିଥିବେ କିମ୍ବା ଅପସନାଲ୍ ଯେକୌଣସି ସବଜେକ୍ଟରେ ରଖିଥିଲେ ଆପଣ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। ନେକ୍ସଟ ରହିବ ଆପଣଙ୍କର TGT PCM ଏବଂ CBZ। ଇଏ ଦୁଇଟା ଯାକ ସେମ୍ ରହୁଛି। ଆପଣ ବ୍ୟାଚଲର୍ସ ଡିଗ୍ରୀ ଇନ୍ ସାଇନ୍ସ, ସାଇନ୍ସରେ ଆପଣ ବ୍ୟାଚଲର୍ସ ଡିଗ୍ରୀ ଅର୍ଥାତ୍ +3 ପାସ୍ କରିଥିବେ କିମ୍ବା ବିଟେକ୍ କରିଥିବେ କିମ୍ବା BE, bachelor in engineering course କରିଥିବେ ଯଦି ଇଲିଜିବୁଲ୍, ଆବେଦନ କରିପାରିବେ। ତା ସହିତ 45% ମାର୍କ ଆଗ୍ରିଗେଟ୍ ଉପରେ ରହିଥିବା ଦରକାର ଏବଂ ତା ସହିତ ବିଏଡ଼୍ କୋର୍ସ କରିଥିବା ଦରକାର। ବିଏଡ଼୍ କୋର୍ସ ଯଦି କରିନାହାନ୍ତି, ଆପଣ ଇଲିଜିବୁଲ୍ ନୁହଁ, ଆବେଦନ କରିପାରିବେ ନାହିଁ। ଏବଂ ଟୁ ସ୍କୁଲ ସବଜେକ୍ଟ, ତା ବିଷୟରେ ପୁରା ଡିଟେଲ୍ସ କହିବି। ଏବଂ 4 year BSc BEd course ଯଦି ବି କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ ଏବଂ 45% ମାର୍କ ଆଗ୍ରିଗେଟ୍ ଉପରେ ରଖିଥିବା ଦରକାର। ଏବଂ ଯେଉଁ ଏଥିରେ ସ୍କୁଲ ସବଜେକ୍ଟ ରହୁଛି, ଯେଉଁମାନେ PCM ପାଇଁ ଆବେଦନ କରୁଛନ୍ତି ତାଙ୍କ ପାଇଁ ରହିବ school subject physics, chemistry, mathematics। ଏଇସବୁ ସବଜେକ୍ଟ, ଏଇ ତିନିଟି ସବଜେକ୍ଟରୁ ଯେକୌଣସି ଟୁ ସବଜେକ୍ଟ ଆପଣ ରଖିଥିବେ, ଇଲେକ୍ଟିଭ୍ ରଖିଥିବେ କିମ୍ବା ଅପସନାଲ୍ କିମ୍ବା ଅନର୍ସ କିମ୍ବା ପାସ୍ ସବଜେକ୍ଟରେ ଆପଣ ରଖିଥିବେ ଯଦି, ଆପଣ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। ଯେଉଁମାନେ CBZ ପାଇଁ ଆବେଦନ କରିବେ ତାଙ୍କ ପାଇଁ ରହିବ chemistry, botany, zoology, biology elective ରଖିଥାଇପାରନ୍ତି କିମ୍ବା ଅପସନାଲ୍ କିମ୍ବା ଅନର୍ସ କିମ୍ବା ପାସ୍ ସବଜେକ୍ଟ ରଖିଥିବେ ଯଦି ଆପଣ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। ତାପରେ ରହୁଛି ଆପଣଙ୍କର ଅନଲାଇନ୍ ଟେଷ୍ଟ। ଅନଲାଇନ୍ ଟେଷ୍ଟରେ କ'ଣ ରହିଛି, ଏକ୍ଜାମିନେସନ୍ ଡିଟେଲ୍ସ ପୁରା ଫୁଲ୍ ଜଣାଉଛି, ଦେଖନ୍ତୁ। ପ୍ରଥମ ରହୁଛି ଆପଣ ଏଥିପାଇଁ ଟାଇମ୍ କେତେ ପାଇବେ। ଆପଣ ଟୋଟାଲ୍ ଉପରେ ସମୟ ପାଇବେ 150 ମିନିଟ୍। ମୋଟ ସମୟ ପାଇବେ 150 ମିନିଟ୍, ଟୋଟାଲ୍ ଉପରେ ସମୟ ପାଇବେ। ଏବଂ ଏଥିରେ ଯେଉଁ ପେପର ରହିଛି, ଦୁଇଟି ପେପର ରହିଛି, ଗୋଟିଏ ପେପର 1, ଗୋଟିଏ ରହିଛି ପେପର 2 ରହିଛି। ଏବଂ ପେପର 1ରେ ରହିଛି ଆପଣଙ୍କର ଟୋଟାଲ୍ ଉପରେ 90ଟି କ୍ୱେଶ୍ଚନ୍ ପାଇବେ, ପେପର 2ରୁ ପାଇବେ 60ଟି କ୍ୱେଶ୍ଚନ୍। ମୋଟ ଉପରେ 150ଟି କ୍ୱେଶ୍ଚନ୍ ପାଇବେ, 150 ମାର୍କର ପରୀକ୍ଷା ରହିବ। ଟୋଟାଲ୍ କ୍ୱେଶ୍ଚନ୍ 150ଟି ଦେଖିପାରୁଥିବେ ଏବଂ ସବୁ କ୍ୱେଶ୍ଚନ୍ ଗୁଡ଼ିକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍। ଗୋଟିଏ କ୍ୱେଶ୍ଚନ୍ ଥିବ, ତା ସହିତ ଚାରିଟି ଅପସନ୍ ଥିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣ ଗୋଟିଏ ମାର୍କ ଲେଖା, ଟୋଟାଲ୍ ମାର୍କ ଆପଣଙ୍କର 150 ମାର୍କର ରହୁଛି। ଏବଂ ଏଥିରେ ନେଗେଟିଭ୍ ମାର୍କିଂ ରହିଛି, ଯେଉଁଟାକି ଗୋଟିଏ ଯଦି ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି, 0.25 ମାର୍କ ଡିଡକ୍ଟ ହେବ ଆପଣଙ୍କର। ତେଣୁ ନେଗେଟିଭ୍ ମାର୍କିଂ ରହିଛି। ଏବଂ ଏଥିରେ ଯେଉଁ ସବଜେକ୍ଟ ରହିଛି, ସବଜେକ୍ଟ ବିଷୟରେ ଡିଟେଲ୍ସ ଜଣାଉଛି। ପ୍ରଥମେ ରହୁଛି ଆପଣଙ୍କର କମ୍ପଲସରି ସବଜେକ୍ଟ ରହୁଛି, ଯେଉଁଟାକି ପେପର 1ଟା ସମସ୍ତଙ୍କ ପାଇଁ କମ୍ପଲସରି, TGT science, PCM, CBZ ଏବଂ TGT arts. ଇଏ ସବୁ ପିଲା ଆର୍ଟ୍ସ ଏବଂ ସାଇନ୍ସ ପିଲାଙ୍କ ପାଇଁ କମ୍ପଲସରି ରହୁଛି, ଯେଉଁଥିରେ କି ସେକ୍ସନ୍ 1ରେ ରହୁଛି ଆପଣଙ୍କର general knowledge and current affair, ସେଥିରୁ ଆପଣ 20 ମାର୍କର ରହିବ। ରିଜନିଂ ଆବିଲିଟିରୁ 20 ମାର୍କ ରହିବ, କମ୍ପ୍ୟୁଟର ଲିଟରେସିରୁ 10 mark, pedagogy and educational management and policy and ଇଭାଲୁଏସନ୍ରୁ total ଉପରେ 40 ମାର୍କ। ଟୋଟାଲ୍ ଉପରେ ଏଥିରୁ କ୍ୱେଶ୍ଚନ୍ ପାଇବେ 90ଟି କ୍ୱେଶ୍ଚନ୍, ଟୋଟାଲ୍ ମାର୍କ ପାଇବେ 90 ମାର୍କ ଏବଂ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଇଂଲିଶରେ ଆସିବ, ଆଉ କୌଣସି ଲାଙ୍ଗୁଏଜ୍ ପାଇବେ ନାହିଁ, ସବୁ କ୍ୱେଶ୍ଚନ୍ ଇଂଲିଶ ଲାଙ୍ଗୁଏଜରେ ପାଇବେ। ଏବଂ ଯେଉଁ TGT PCM ରହୁଛି ଆପଣଙ୍କର, ତାଙ୍କ ପାଇଁ ପେପର 2 ରହୁଛି କ'ଣ ନା ପ୍ରଥମେ ରହିବ ଫିଜିକ୍ସ। ଫିଜିକ୍ସରେ ଆପଣ 20 ମାର୍କ ପାଇବେ। କେମିଷ୍ଟ୍ରି ଆସିବ, କେମିଷ୍ଟ୍ରିରେ 20 ମାର୍କ ପାଇବେ। ମ୍ୟାଥମେଟିକ୍ସ ଆସିବ, ସେଥିରେ ବି 20 ମାର୍କ ପାଇବେ। ଟୋଟାଲ୍ ଉପରେ ଏଥିରୁ କେତେ ମାର୍କ ପାଇବେ? 60 ମାର୍କର କ୍ୱେଶ୍ଚନ୍ ପାଇବେ 60ଟି, ମାର୍କ ବି ଟୋଟାଲ୍ ପାଇବେ 60ଟି। ଏବଂ ଲେବୁଲ୍ ଆପଣଙ୍କର ଗ୍ରାଜୁଏସନ୍ ରହିବ ଏବଂ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ଇଂଲିଶରେ ପାଇବେ, ଟୋଟାଲ୍ କ୍ୱେଶ୍ଚନ୍ ସବୁ ଇଂଲିଶରେ ପାଇବେ। ଏବଂ CBZ ରହୁଛି, CBZରେ ଏଠି କେମିଷ୍ଟ୍ରି ପାଇବେ, କେମିଷ୍ଟ୍ରି 20 ମାର୍କ, ବଟାନୀ ପାଇବେ, ବଟାନୀରେ 20 ମାର୍କ, ଜୁଲୋଜି ପାଇବେ, ସେଥିରୁ 20 ମାର୍କ। ଟୋଟାଲ୍ ଉପରେ ଆପଣ 60ଟି କ୍ୱେଶ୍ଚନ୍, 60 ମାର୍କ ରହିବ, ଗ୍ରାଜୁଏସନ୍ ଲେବୁଲ୍ ରହିବ କ୍ୱେଶ୍ଚନ୍ ଏବଂ ଇଏ ବି ସବୁ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ପାଇବେ। ନେକ୍ସଟ ରହିବ TGT arts ପିଲାମାନଙ୍କ ପାଇଁ। TGT ଆର୍ଟ୍ସରେ ରହୁଛି ଆପଣଙ୍କର ପେପର 2ରେ ରହୁଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ 10 ମାର୍କର ପାଇବେ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ ପାଇବେ 10 ମାର୍କର, ଇଂଲିଶରୁ ପାଇବେ 20 ମାର୍କ, ଓଡ଼ିଆରୁ ପାଇବେ 20 ମାର୍କ। ମୋଟ ଉପରେ 60ଟି କ୍ୱେଶ୍ଚନ୍, 60 ମାର୍କର ଟୋଟାଲ୍ ଉପରେ ଗ୍ରାଜୁଏସନ୍ ଲେବୁଲ୍ କ୍ୱେଶ୍ଚନ୍ ସବୁଗୁଡ଼ିକ ଇଂଲିଶରେ ଆସିବ। ସବୁ କ୍ୱେଶ୍ଚନ୍ ଆପଣ ଇଂଲିଶରେ ପାଇବେ, କେବଳ ଓଡ଼ିଆ କ୍ୱେଶ୍ଚନ୍ ଯେଉଁ 20 ମାର୍କ ରହିବ, ଓଡ଼ିଆ ଯେଉଁ କ୍ୱେଶ୍ଚନ୍ ମାର୍କ ଓଡ଼ିଆ ରହିବ 20ଟି, ସେଇଗୁଡ଼ିକ କେବଳ ଓଡ଼ିଆରେ ଆସିବ, ଆଉ ସବୁ ଯାହା ବି ରହୁଛି ଇଂଲିଶରେ କ୍ୱେଶ୍ଚନ୍ ପାଇବେ। ଇଏ ଥିଲା ଏକ୍ଜାମିନେସନ୍ ଡିଟେଲ୍ସ ଏବଂ ସିଲାବସ୍ ଡିଟେଲ୍ସ ବି ରହିଛି। ଇଏ ରହୁଛି ଆପଣଙ୍କର ସେଇ ଭେକେନ୍ସି ଡିଟେଲ୍ସ। ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରୁଥିବେ ଭେକେନ୍ସି, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ପୁରା 30ଟି ଡିଷ୍ଟ୍ରିକ୍ଟର ପୁରା TGT PCM, TGT CBZ, TGT arts ପୁରା କ୍ୟାଟେଗୋରୀ ୱାଇଜ୍ କରିକି ଦେଇଛି। ଆପଣ ଚାହିଁଲେ ଦେଖିପାରିବେ, ପୋଜ୍ କରିକି ମଧ୍ୟ ଭିଡ଼ିଓ ଦେଖିପାରିବେ, ନହେଲେ ଆପଣ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛୁ, ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ମଧ୍ୟ ଦେଖିପାରିବେ। ତ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଆମେ ସେଠି ଆମ ୱେବସାଇଟ୍ର ଲିଙ୍କ୍ ଦେଇଦେବୁ। ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ, ସେଥିରୁ ପୁରା ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଇଏ ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି, ଦେଖିପାରୁଥିବେ। ଇଏ ଟୋଟାଲ୍ ଭ୍ୟାକେନ୍ସି ଦେଇଛି, ଟୋଟାଲ୍ ଏ ଯେଉଁ ମାର୍କ କରିକି କଲର୍ କରିକି ଦେଇଛି, ଦେଖିପାରୁଥିବେ। ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ 30ଟି ଡିଷ୍ଟ୍ରିକ୍ଟ ପାଇଁ ଦେଇଛି ଭ୍ୟାକେନ୍ସି ମୋଟ ଉପରେ। ଏଇ ଭିଡ଼ିଓରେ ବାସ୍ ଏତିକି। ପୁଣି କିଛି ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି ଏବଂ ଏବେ ଯାଇ ଯଦି ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।